ଆସନ୍ତା 21 ତାରିଖରେ ପାଳନ ହେବାକୁ ଯାଉଛି ବିଶ୍ୱ ଯୋଗ ଦିବସ। ଆଜାଦୀ କା 75ତମ ଅମୃତ ମହୋତ୍ସବ ଅବସରରେ ଭାରତରେ 75 ସ୍ଥାନରେ ଏହି ଯୋଗ ଦିବସ ପାଳନ ପାଇଁ ସ୍ଥିର କରାଯାଇଥିବା ବେଳେ ସେଥିରେ ପୁରୀର ଦୁଇଟି ସ୍ଥାନ ସମେତ ଓଡ଼ିଶାର ତିନୋଟି ସ୍ଥାନରେ ଯୋଗ ଶିବିର ଆୟୋଜନ କରାଯାଇଛି। ପୁରୀ ବ୍ଲୁ ଫ୍ଲାଗ ବିଚ୍ ଏବଂ କୋଣାର୍କରେ ସାଧାରଣ ଯୋଗ ଅଭ୍ୟାସ ଆୟୋଜନ କରାଯିବ ବୋଲି ସ୍ଥିର ହୋଇଛି। ଏହି ଯୋଗ ଦିବସର ସଫଳ ଆୟୋଜନ ପାଇଁ ସ୍ଥାନୀୟ ଘୋଡ଼ାବଜାର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରଠାରେ ଯୋଗ ମହୋତ୍ସବ ସମିତି ତରଫରୁ ଆୟୋଜିତ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନର ସହଯୋଗରେ ବ୍ଲୁ ଫ୍ଲାଗ ବିଚ୍ ଠାରେ ଆୟୋଜନ କରାଯିବ ବୋଲି ସଂଯୋଜକ ଦିବାକର ଶ୍ରୀଚନ୍ଦନ କହିଛନ୍ତି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଭାଗ ସଂଘଚାଳକ ମନୋରଞ୍ଜନ ସାହୁ, ରାଜକିଶୋର ସାହୁ, ଶରତ ଜୟସିଂହ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଭାରୀ ଉଦ୍ୟୋଗ ମନ୍ତ୍ରୀ ମହେନ୍ଦ୍ରନାଥ ପାଣ୍ଡେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ ଶିକ୍ଷା ବିକାଶ ସମିତି, ଅଧିବକ୍ତା ପରିଷଦ, ଭାରତ ବିକାଶ ପରିଷଦ, ଗ୍ରାହକ ପଞ୍ଚାୟତ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଭାରତୀୟ ମଜଦୁର ସଂଘ, ସ୍ୱଦେଶୀ ଜାଗରଣ ମଞ୍ଚ, ଧର୍ମ ଜାଗରଣ ମଞ୍ଚ ଓ ସଂଘ ପରିବାର ଆଦି ସଂଗଠନ ଯୋଗ ଦେଇଥିଲେ।
ଏ ଯେଉଁ କାର୍ଯ୍ୟକ୍ରମ, ଏକ ଅଭିନବ କାର୍ଯ୍ୟକ୍ରମ, ସାରା ଭାରତବର୍ଷରେ 75ଟି ମୁଖ୍ୟ ମୁଖ୍ୟ ସହରରେ, ଆଇକନିକ୍ ସିଟି ମାନଙ୍କରେ ଯୋଗ ମହୋତ୍ସବ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟକ୍ରମ କରାଯାଉଛି। ସୌଭାଗ୍ୟର କଥା, ଓଡ଼ିଶାରେ ଯେଉଁ ତିନୋଟି ସହର ଜାଗା ଅଛି, ସେଥିରେ ପୁରୀ, କୋଣାର୍କ ଏବଂ ମୟୂରଭଞ୍ଜରେ ଗୋଟେ ତିନୋଟି ଜାଗାରେ କାର୍ଯ୍ୟକ୍ରମ କରାଯାଉଛି। ଆମର ପ୍ରସ୍ତୁତି ବୈଠକ ଆଇଥିଲା, ପୁରୀରେ ଆସନ୍ତା 21 ତାରିଖ ଦିନ ଯୋଗ ମହୋତ୍ସବ କାର୍ଯ୍ୟକ୍ରମ କରାଯିବ, ସେଥିପାଇଁ ତାର ଆଜି ପ୍ରସ୍ତୁତି ବୈଠକ ଥିଲା। ଏ କାର୍ଯ୍ୟକ୍ରମଟି ଆୟୁଷ ମନ୍ତ୍ରାଳୟର ନିର୍ଦ୍ଦେଶ କ୍ରମେ ଏବଂ ଭାରୀ ଉଦ୍ୟୋଗ ମନ୍ତ୍ରାଳୟ ସହଯୋଗ କ୍ରମେ ଏ କାର୍ଯ୍ୟକ୍ରମଟି ପୁରୀରେ ବ୍ଲୁ ଫ୍ଲାଗ ବିଚ୍ ଯେଉଁ ଅଛି, ଆମର ସମୁଦ୍ର କୂଳ ଯେଉଁ ଅଛି, ଆମର ମେଫେୟାର ହୋଟେଲ ପଛପଟ, ସେଇ ଜାଗାରେ ଅନୁଷ୍ଠିତ ହେବ। ତାହା ସେଦିନ ସକାଳ 5ଟାରୁ ଏଣ୍ଟ୍ରି ଆରମ୍ଭ ହେବ, 6ଟାରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 8ଟାରେ କାର୍ଯ୍ୟକ୍ରମ ସମାପ୍ତ କରାଯିବ।
ଆଜ୍ଞା, ବ୍ଲୁ ଫ୍ଲାଗ ବିଚ୍ଟା ଆମର ନୀଳାଚଳ ଅଶୋକ ପଛପଟେ।
ହଁ, ନୀଳାଚଳ ଅଶୋକ ପଛପଟେ ଯେଉଁ ଅଛି ବ୍ଲୁ ଫ୍ଲାଗ ବିଚ୍, ସେଇଠି କାର୍ଯ୍ୟକ୍ରମ କରାଯିବ। ସେଥିପାଇଁ ସରକାର ପ୍ରଶାସନିକ ସ୍ତରରେ ଯେ ଆମ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ସେ ଦାୟିତ୍ୱରେ ଅଛନ୍ତି ଏବଂ ଡିଏଫ୍ଓଙ୍କ ସହିତ କଥା ହେଇଛି। ସେଦିନ ସେଠି ଯେଉଁ ଆମର ପ୍ରବେଶ କରିବା ପାଇଁ ଯେଉଁ ଫିସ୍ ଥିଲା, ତା ସେଦିନ ଛାଡ଼ କରାଯିବ ଯୋଗ ମହୋତ୍ସବ ପାଇଁ। ସମସ୍ତେ ସେଠି ଯୋଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। ସେଠି ପ୍ରଧାନମନ୍ତ୍ରୀଙ୍କର ଭିଡ଼ିଓ କନଫରେନ୍ସ ସହିତ ବାର୍ତ୍ତାଳାପ ହେବ ଏବଂ ଯେଉଁ ମୁଖ୍ୟ ଅତିଥି ଆସୁଛନ୍ତି, ଭାରୀ ଉଦ୍ୟୋଗ ଶିଳ୍ପର ଯିଏ ଅଛନ୍ତି ମନ୍ତ୍ରୀ ଡକ୍ଟର ମହେନ୍ଦ୍ରନାଥ ପାଣ୍ଡେ, ସେ ମଧ୍ୟ ଉଦ୍ବୋଧନ ଦେବେ ଏବଂ କର୍ମକର୍ତ୍ତାମାନେ ଉଦ୍ବୋଧନ ଦେବେ। ତାପରେ ଗୋଟେ 40 ମିନିଟ୍ର ଯୋଗ କାର୍ଯ୍ୟକ୍ରମରେ ସମାପ୍ତ କରାଯିବ।